ବାଲେଶ୍ୱର ଜିଲ୍ଲା ସୋର ୟୁଏନ୍ କଲେଜ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟରେ ଛାତ୍ର ଅଣଛାତ୍ର ମୁହାଁମୁହିଁ। ଅଣଛାତ୍ରଙ୍କ ଆକ୍ରମଣରେ 3 ଛାତ୍ର ଗୁରୁତର ହୋଇଛନ୍ତି। 2 ଜଣଙ୍କୁ ପୋଲିସ ଅଟକ ରଖିଛି। ଉତ୍ତେଜନା ଲାଗି ରହିଥିବାରୁ କଲେଜରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆଜି ସାମାନ୍ୟ ବଚସାକୁ ନେଇ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟରେ ଦୁଇ ଛାତ୍ରଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। କିଛି ଅଣଛାତ୍ର ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟରେ ପଶି ଛାତ୍ରଙ୍କୁ ମାଡ଼ ମାରିବାରୁ ଯୁକ୍ତ 3 ଛାତ୍ର ଭବାନୀ ଶଙ୍କର ଜେନା, ସୌରଭ ବେହେରା ଓ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରାଜାରାମ ଦାସ। ରାଜାରାମ, ଗଣ୍ଡଗୋଳର କାରଣ କ'ଣ?
ଦେଖନ୍ତୁ, ଆଜି ସୋର କଲେଜର ଯେଉଁଭଳି ଅଣଛାତ୍ରମାନେ ପଶି 6 ଜଣ ଛାତ୍ରଙ୍କୁ, ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଅନୁସାରେ 6 ଜଣ ଛାତ୍ରଙ୍କୁ ଆକ୍ରମଣ କରୁଛନ୍ତି। ସେମାନେ ଗୁରୁତର ଅବସ୍ଥାରେ ସୋର ଡାକ୍ତରଖାନାକୁ ବାଲେଶ୍ୱରକୁ ଯାଇଛନ୍ତି। ଏବଂ 3 ଜଣ ଛାତ୍ର ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ଥିଲାବେଳେ ଅଣଛାତ୍ର ବସି ଯେଉଁଭଳି ଭାବରେ ପିଟିଲେ, ତାକୁ ଭାରି ସୋର ବୁଦ୍ଧିଜୀବୀ ମହଲରେ ମଧ୍ୟ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଯେହେତୁ ବର୍ତ୍ତମାନ କଲେଜର ପାଖାପାଖି 3500 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିଲେ, ସେତେବେଳେ ଏଇଭଳି ଘଟଣା ଘଟିଥିଲା ଏବଂ ପୋଲିସ ସଙ୍ଗେ ସଙ୍ଗେ ପହଞ୍ଚି ଆଉ ଗଣ୍ଡଗୋଳକାରୀଙ୍କୁ ଘୋଡେଇ ଦେଇଥିଲା ବେଳେ ପୋଲିସ ମୁତୟନ ଅଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଯୋଉ ହସ୍ପିଟାଲର ମଧ୍ୟ ଉତ୍ତେଜନା ଲାଗି ରହିଥିଲା, କାରଣ ଆହତମାନେ ସେଇଠାରେ ଥିଲେ ଏବଂ ଏଇ ଘଟଣାକୁ ନେଇ ପୁରା ସୋର ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି।
ତେବେ ଗୋଷ୍ଠୀ ସଂଘର୍ଷର କାରଣ କ'ଣ, ମୁଖ୍ୟ କାରଣ କ'ଣ? ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ଭିତରେ 3 ଜଣ ଛାତ୍ର ରହିଥିଲେ, ତା ଭିତରେ ଅଣଛାତ୍ର ପଶି ପ୍ରବେଶ କରି ସେମାନଙ୍କୁ ମାଡ଼ ମାରୁଛନ୍ତି। ଅଧ୍ୟକ୍ଷଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହେଲାଣି?
ଦେଖନ୍ତୁ, ଗତ ଏଇ ଯୋଉ ଛାତ୍ର ଆଗକୁ ଅଛି ଛାତ୍ର ସଂସଦ ନିର୍ବାଚନ ଏବଂ ଦୁଇ ଗୋଷ୍ଠୀ ମଧ୍ୟରେ ଗତ କିଛି ଦିନ ଧରି ସାମାନ୍ୟ ଛୋଟ ଛୋଟ କଥା ନେଇ ଛୋଟ ଛୋଟ ଗଣ୍ଡଗୋଳ ଥିଲା, କିନ୍ତୁ ଆଜି ସାମାନ୍ୟ ବଚସାକୁ କେନ୍ଦ୍ର କରି ତୀବ୍ର ଆକାରରେ ଏଇ ଯୋଉ ଗଣ୍ଡଗୋଳ ଘଟିଲା ଏବଂ ସଙ୍ଗେ ସଙ୍ଗେ ଅଧ୍ୟକ୍ଷ ଶ୍ରୀକାନ୍ତ ସାମଲ ସାଙ୍ଗେ ସାଙ୍ଗେ କଲେଜକୁ ସସ୍ପେଣ୍ଡ କରିଦେଇଥିଲା ବେଳେ ଆପଣଙ୍କର ବୈଠକ ଡାକିଛନ୍ତି, ଷ୍ଟାଫ କର୍ମଚାରୀ ମାନଙ୍କର ବୈଠକ ଡାକିଛନ୍ତି ଏବଂ ନିର୍ବାଚନ ହେବ କି ନାହିଁ ଜଣା ନ ପଡୁଥିଲା ବେଳେ କଲେଜରେ କିନ୍ତୁ ଏଭଳି ଉତ୍ତେଜନାକୁ ବା ଗଣ୍ଡଗୋଳକୁ କଲେଜ ଅଧ୍ୟକ୍ଷ ମଧ୍ୟ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।
ତେବେ ରାଜାରାମ, ଯାହା ଆପଣ ସୂଚନା ଦେଉଛନ୍ତି, ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। କଲେଜର ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହେବା ଅଲଗା କଥା, କିନ୍ତୁ ଅଣଛାତ୍ରମାନେ କଲେଜରେ ନିରାୟାସ ପ୍ରବେଶ କରୁଛନ୍ତି, ଅଧ୍ୟକ୍ଷଙ୍କ ରୁମ୍ ଭିତରେ ମଧ୍ୟ ପ୍ରବେଶ କରୁଛନ୍ତି, ମାଡ଼ ମାରୁଛନ୍ତି। କେତେ ଜଣ ସେମାନେ ରହିଥିଲେ? ପୋଲିସ ସେମାନଙ୍କୁ ଅଟକ ରଖିଲାଣି, ପଚରାଉଚରା କିଛି କଲାଣି?
ଏଇ ଘଟଣାକୁ ନେଇ ପୋଲିସ କହିଛି ଯେ ସିସି ଫୁଟେଜ ଯାଞ୍ଚ କରିବା ଏବଂ 2 ଜଣଙ୍କୁ ଅଣଛାତ୍ରଙ୍କୁ ଅଟକ ରଖିକି ପଚରା ଉଚରା କରୁଛି। କୁହନ୍ତୁ।
ଓକେ, ଖବର ଉପରେ ନଜର ରଖନ୍ତୁ, ଅଧିକ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ରାଜାରାମ ଦାସ ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ବାଲେଶ୍ୱର ଜିଲ୍ଲା ସୋର ୟୁଏନ୍ କଲେଜ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟରେ ଛାତ୍ର ଅଣଛାତ୍ର ମୁହାଁମୁହିଁ ହୋଇଛନ୍ତି। 6 ଜଣ ଛାତ୍ର ଗୁରୁତର ହୋଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 2 ଅଟକ ରହିଛନ୍ତି, ପୋଲିସ ପଚରା ଉଚରା ଜାରି ରଖିଛି।